ପଞ୍ଜୀକରଣ ପାଇଁ ନୂତନ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସରଳ ଓ ସମନ୍ୱିତ କରିବା ଉଦ୍ଦେଶ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ମିଳିତ ଭାବେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିମନ୍ତେ ଏସ୍ଓପି ଜାରି କରିଛନ୍ତି। ଭିନ୍ନ ଭିନ୍ନ ପଞ୍ଜୀକରଣ ଆଇନରେ ବିଭିନ୍ନ ବ୍ୟାଖ୍ୟା କାରଣରୁ ସୃଷ୍ଟି ହେଉଥିବା ଅସ୍ପଷ୍ଟତା ଦୂର କରିବା ସହିତ ରାଜ୍ୟବ୍ୟାପୀ ଏକ ସମାନ ପ୍ରକ୍ରିୟା ଅନୁସରଣ ସୁନିଶ୍ଚିତ କରିବା ପାଇଁ ଏହି ଏସ୍ଓପି ପ୍ରଣୟନ କରାଯାଇଛି। ନୂତନ ଏସ୍ଓପି ଅନୁଯାୟୀ ଆପାର୍ଟମେଣ୍ଟ ସମ୍ବନ୍ଧୀୟ ପଞ୍ଜୀକରଣକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରି ରେରା ଆପାର୍ଟମେଣ୍ଟର ପୁନଃ ବିକ୍ରୟ, ପ୍ରି ରେରା ପ୍ରକଳ୍ପରେ ବିକ୍ରୟ ହୋଇନଥିବା ଫ୍ଲାଟର ପ୍ରଥମ ବିକ୍ରୟ ଏବଂ ପୋଷ୍ଟ ରେରା ଆପାର୍ଟମେଣ୍ଟ। ପ୍ରତ୍ୟେକ ବିଭାଗ ପାଇଁ ଆବଶ୍ୟକୀୟ ଦଲିଲପତ୍ର, ଯାଞ୍ଚ ପ୍ରକ୍ରିୟା ଏବଂ ପଞ୍ଜୀକରଣର ସର୍ତ୍ତାବଳୀ ସ୍ପଷ୍ଟ ଭାବରେ ଏହି ନୂତନ ଏସ୍ଓପିରେ ନିର୍ଦ୍ଧାରଣ କରାଯାଇଛି। ପୋଷ୍ଟ ରେରା ଆପାର୍ଟମେଣ୍ଟ କ୍ଷେତ୍ରରେ ପଞ୍ଜୀକରଣ ପୂର୍ବରୁ ଓଡ଼ିଶା ରେରା ପଞ୍ଜୀକରଣ, ଅକ୍ୟୁପାନ୍ସି ସାର୍ଟିଫିକେଟ୍, ଅଲ୍ଟିମାନଙ୍କ ସଂଘର ପଞ୍ଜୀକରଣ ଏବଂ ଧାରା 9 ଅନୁଯାୟୀ ଘୋଷଣାପତ୍ରର ପଞ୍ଜୀକରଣ, ସାଧାରଣ କ୍ଷେତ୍ର ଏବଂ ସୁବିଧାର ହସ୍ତାନ୍ତର ସମ୍ବନ୍ଧୀୟ ବ୍ୟବସ୍ଥା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସମ୍ପୃକ୍ତ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ହିଁ ପଞ୍ଜୀକରଣ ସମ୍ଭବ ହେବ। ଏସ୍ଓପିରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ, ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳ ଏବଂ ରାଜସ୍ୱ ଉପଖଣ୍ଡ ଅଞ୍ଚଳ ପାଇଁ ପୃଥକ ପୃଥକ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କ ଭୂମିକା ଓ ଦାୟିତ୍ୱ ମଧ୍ୟ ସ୍ପଷ୍ଟ କରାଯାଇଛି। ଘର ଆଗରେ ପହଞ୍ଚିବେ ସରକାର, ଲୋକଙ୍କ ପାଖରେ ପହଞ୍ଚିବ ସବୁ ସରକାରୀ ଯୋଜନା। ଜୁନ୍ 20ରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିର, ପଞ୍ଚାୟତରେ 3 ଦିନ ଧରି ଚାଲିବ ଜନକଲ୍ୟାଣ ଶିବିର। ପ୍ରଥମ ଦିନରେ ହିତାଧିକାରୀ ସହାୟତା ଶିବିର ଆୟୋଜନ କରାଯିବ। ଏଥିରେ ଲୋକଙ୍କ ପଞ୍ଜୀକରଣ, ଦସ୍ତାବିଜ ଯାଞ୍ଚ କରାଯିବ, ତଥ୍ୟ ସଂଶୋଧନ, ଇ କେୱାଇସି ବିଭିନ୍ନ ଯୋଜନାରେ ସାମିଲ ହେବାର ସୁବିଧା ଉପଲବ୍ଧ ହେବ। ଜନସାଧାରଣଙ୍କ ଅଭିଯୋଗ ଏବଂ ପ୍ରସ୍ତାବ ଗ୍ରହଣ ପାଇଁ ସ୍ୱତନ୍ତ୍ର ଗ୍ରିଭାନ୍ସ କଲେକ୍ସନ ବକ୍ସ ମଧ୍ୟ ରଖାଯିବ। ଦ୍ୱିତୀୟ ଦିନରେ ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟ ଯୋଜନାର ସୁବିଧାଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ତୃତୀୟ ଦିନ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କରାଯିବ। ଏହାସହ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତା ଅଭିଯାନ ଚାଲିବ ଏବଂ ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପରିବେଶ ଗଠନରେ ସାମିଲ କରାଯିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଘର ଆଗରେ ସରକାର ପହଞ୍ଚିବେ, ଯେଉଁଠି ବିଭିନ୍ନ ଜନକଲ୍ୟାଣକାରୀ ଶିବିର କରାଯିବ ଏବଂ ସମସ୍ୟାକୁ ମଧ୍ୟ ଦୂର କରାଯିବ। ଘର ଆଗରେ ସରକାର ପହଞ୍ଚିବେ, ଅନେକ ସରକାରୀ ଯୋଜନା ଯାହା ଲୋକଙ୍କ ନିକଟରେ ପହଞ୍ଚିବ। ଜୁନ୍ 20ରୁ ପ୍ରତି ପଞ୍ଚାୟତରେ, ଅର୍ଥାତ୍ ଆଜିଠାରୁ ଜନକଲ୍ୟାଣ ଶିବିର ଆୟୋଜନ କରାଯାଉଛି। ପଞ୍ଚାୟତରେ 3 ଦିନ ଧରି ଚାଲିବ ଜନକଲ୍ୟାଣ ଶିବିର। ପ୍ରଥମ ଦିନରେ ହିତାଧିକାରୀ ସହାୟତା ଶିବିର ଆୟୋଜନ କରାଯିବାକୁ ଥିବାବେଳେ ଲୋକଙ୍କ ପଞ୍ଜୀକରଣ, ଦସ୍ତାବିଜକୁ ଯାଞ୍ଚ କରାଯିବା ସହିତ ତଥ୍ୟ ସଂଶୋଧନ ଏବଂ ଇ କେୱାଇସି ବିଭିନ୍ନ ଯୋଜନାରେ ସାମିଲ ହେବାର ସୁବିଧା ଉପଲବ୍ଧ ରହିବ। ସେହିପରି ଜନସାଧାରଣଙ୍କର ଅଭିଯୋଗ ଏବଂ ପ୍ରସ୍ତାବ ଗ୍ରହଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଗ୍ରିଭାନ୍ସ କଲେକ୍ସନ ବକ୍ସ ମଧ୍ୟ ରଖାଯିବ। ଲୋକମାନେ ତାଙ୍କର ଅଭିଯୋଗ ଜଣାଇ ପାରିବେ, ତାଙ୍କର ସମସ୍ୟାକୁ ମଧ୍ୟ ଜଣାଇ ପାରିବେ।